ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। Good morning all. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome କରୁଛି ମୋ ଚ୍ୟାନେଲ୍ ସାହୁ ବିୟୁଟି କୁଇନ୍କୁ। ଦିନର ଆରମ୍ଭ, ସକାଳର କାମ ଆଉ ଠାକୁର ପୂଜା, ହ୍ୟାନ୍ ଟେନ୍ ସବୁ କାମରେ ସରିଗଲା। ଚିନ୍ତାର ବିଷୟ ଡ୍ୟୁଟି ଯିବା। ଦେହ ତ ଭଲ ନାହିଁ, ତଥାପି ଯିବାକୁ ପଡ଼ିବ। ଆଖି ପାଇଁ ମୋର ଟିକେ ଟେନସନ୍। ଆଉ ଆଜି ଆମର ୟୁଜର୍ ଫି 2 3 ଜଣ ଦେବାର ଅଛି, ୱାନ୍ ଇୟର୍ ବାଲା। ଯାଏ ଜଣେ ବି ହେଲେ ଚଳିବ ମୋର, କାରଣ ପର୍ ଡେ କିଛି ନା କିଛି କଲେକ୍ସନ୍ କରିବା ପାଇଁ ଅଛି। ଆଉ ଆପଣମାନେ କେମିତି ଅଛନ୍ତି, କ'ଣ ନାହିଁ? ଆମର ତ ଆଜି ଟିକିଏ ବର୍ଷା କମିଛି। ଆପଣମାନଙ୍କର କ'ଣ ହାଲଚାଲ ମୋତେ ଟିକେ ଜଣାନ୍ତୁ। ଚିନ୍ତାର ବିଷୟ ପଡ଼ିଗଲାଣି ମୋର। ଅନିଲ ସାର୍ କହିଲେଣି ସୋର ବ୍ଲକ୍ ଯିବା ପାଇଁ 2:45ରେ। ବାକି ଆମ ଶ୍ରାଦ୍ଧ ପାଇଁକା ବହୁତ ସାରା କାମ ଅଛି, ଜଲ୍ଦି ଜଲ୍ଦି ସେସବୁ ସାରିବାକୁ ହେବ। ତାପରେ ସାହୁ ବାବୁଙ୍କୁ ମୁଁ ଟିକେ ରିକ୍ୱେଷ୍ଟ କରିଦେବି, ସେ ମୋତେ ନେଇଯିବେ। ଆଉ ଆଜି ତ ଆମିଷ ବାର, ଆମିଷ ବାରରେ କି ମାଛ ତ ହେବ ନିହାତି। ଆପଣମାନଙ୍କୁ ଅଳ୍ପ ଅଳ୍ପ କରିକି ଦେଖେଇବି, କାରଣ ଆଜି ସମୟ ହେବନି ସବୁଯାକ ଦେଖେଇବା ପାଇଁ। ବାକି ଆପଣମାନେ ମୋତେ ଭଲ ପାଆନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ନୂଆ ଚ୍ୟାନେଲ୍ ଖୋଲିଛି, ବାର ବାର ସେଇ କଥାକୁ ନିଜର ଲୋକଙ୍କୁ ଆଉ କହି ହେବନି। ବାସ୍, ଆପଣମାନେ ଏମିତି ମୋ ଭିଡ଼ିଓ ସବୁଯାକ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେଉଁଠି କ'ଣ ମୋର ଭୁଲ ହେଉଛି ଟିକେ ଦେଖନ୍ତୁ ଆଉ ମୋତେ ବି ଜଣାନ୍ତୁ। ଜଣାଇଲେ ସିନା ମୁଁ କରେକ୍ସନ୍ କରିବି। ବାକି ମୋ ଆଖି ପାଇଁକା ତ ମୋର ଟିକେ ପ୍ରୋବ୍ଲେମ୍ ଅଛି, ଆଉ ତଥାପି ଚାଲୁ, ଚାଲ କାମ କରିବା। କାମ ସବୁ ସରିଗଲା, ଚାଲନ୍ତୁ ଡ୍ୟୁଟି ଯିବା। ଆଜି ଡ୍ୟୁଟି ଯିବା ପାଇଁ ଜମାରୁ ଇଚ୍ଛା ହେଉନି, କିନ୍ତୁ ଯାଇତେ ହେବ। ଥଣ୍ଡାରେ ଦେଖନ୍ତୁ ମୋ ଆଖି ଇନଫେକ୍ସନ୍ ହେଇ କେମିତି ଫୁଲିଛି, ଦେଖୁଛନ୍ତି ତ? ମୁହଁଟା ପୁରା ସୁନିକିଆ ସୁନିକିଆ ଦେଖାହେଉଛି କେମିତି। ଏଇ ଆଖିଟା ବେଶୀ ହେଉଛି। କ'ଣ କରିବା? ସେ ମେଡ଼ିସିନ ଦେଇଥିଲେ ଡକ୍ଟର, ଯେଉଁ I test କରିକି ମେଡ଼ିସିନ ଦେଇଥିଲେ, ଖାଇବା ପାଇଁ ବି କହିଥିଲେ। ଖାଇଦେଲେ ସବୁ ଛାଡ଼ିଗଲା। ତାପରେ ସେ କହିଥିଲେ କି ଥଣ୍ଡା ହେବନି। ଥଣ୍ଡା ହେଲା ବେଳକୁ ଜୋରରେ ଦରଜ ହେଉଛି ଆଖି ଇଏରେ କି ମୁଣ୍ଡଟା ବି ହେଉଛି। ମୁଣ୍ଡ ଦରଜରେ କି କାନ ବି ଦରଜ ହେଉଛି, କାନ ଦରଜରେ ଦାନ୍ତ ବି ଦରଜ ହେଉଛି, ମୋର ସବୁ ଯାକ ଦରଜ ହେଉଛି। ବାକି ସେ କହିଥିଲେ ଚଷମା ଲଗାଇବା ପାଇଁ। ମୋତେ ଲାଜ ଲାଗୁଛି ଚଷମା ଲଗାଇବା ପାଇଁ। ନ ଲଗେଇଲା ବେଳକୁ ଦେଖୁଛନ୍ତି ନା, ଆଖିରେ କି ମେଡ଼ିସିନ ଲଗେଇଲା କେମିତି ଗୋଟେ ଫୁଲି ହେଉଛି ପୁରା ନା, ଆଖି ଦୁଇଟା ପୁରା ଫୁଲି ହେଉଛି। କ'ଣ କରିବା? ଚାଲନ୍ତୁ, ଏତେ କଷ୍ଟ ଭିତରେ ଡ୍ୟୁଟି ଚାଲନ୍ତୁ କରିବା। ଡ୍ୟୁଟିରୁ ଆସିକି ରୋଷେଇ ବାସ, ଘର କାମ, ଘର ଝଡ଼ା ପୋଛା ପୋଛି, ଶ୍ରାଦ୍ଧ ଯେଉଁ ଆସିଗଲାଣି ଏବେ ପୁରା ପ୍ରବଳରୁ ପ୍ରବଳ କାମ। କାମ ଭିତରେ ମୁଁ ଟିକେ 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 ଭିଡ଼ିଓ କରିକି ରଖୁଛି ଆପଣମାନଙ୍କ ପାଇଁ। ମସଲା ଟିକେ କରିଦେବା, ରୋଷେଇ କରିବାନି କି? ରୋଷେଇ ଟିକେ କରିବା ପାଇଁ ମସଲା ଟିକେ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କ'ଣ ତରକାରୀ କରିବା, କ'ଣ କରିବା? ବାର ସାଧା ବାର, ଆଜି କ'ଣ ଟିକେ ସାଧା ଆଇଟମ୍ କରିବା, ହାଲକା ହାଲକା କରିବା। ବାକି କପଡ଼ା ମୁଁ ପକାଇ ଦେଇଛି, ମେସିନ୍ ନେଇକି କପଡ଼ା ପକାଇ ଦେଇଛି। ସେ କିଛି ମେସିନ୍ ତ ମୋତେ କିଛି ହେଲ୍ପ କରୁ। ସମସ୍ତେ ହେଲ୍ପ କରୁଛନ୍ତି, ମେସିନ୍ କିଛି ହେଲ୍ପ କରିଦେଉ। ମେସିନ୍ ନେଇକି ମୋର ବହୁତ ହେଲ୍ପ ମିଳିଯାଉଛି। ଧୁଆ ଧୁଇ ଶୁଖାଶୁଖି ଖାଲି ନେଇକି ଟିକେ ଫ୍ୟାନ୍ ପକାଇ ଦେଉଛି, ନହେଲେ ଖରା ଟିକେ ଦେଇଦେଉଛି, ମୋର ହେଇଯାଉଛି। ଭାକୁର ମାଛ ଆଣିଛନ୍ତି, ଚାଲନ୍ତୁ ଦେଖିବା। ମୁଁ ଭାଜି ସାରିଲିଣି, ଅଧା ଭାଜି ସାରିଲିଣି, ଆଉ ଅଧା ରଖିଛି।
ଭାତ ହେଇଗଲାଣି, ମସଲା ଟିକେ କରିକି ମାଛ ତରକାରୀ କରିଦେବା। କରିଦେଇକି ଖାଇ ପିଇ ଦେଇକି 2:30 ବେଳକୁ ବାହାରିକି ଯିବା। ଆଉ କାମ ପ୍ରେସର୍ ତ ମୋର ରହିଛି। ଘର ଝଡ଼ାଝଡ଼ି ଅଧା ସରିଗଲାଣି, ସରେଇ ଦେଇଛି, ପ୍ରାୟ ସରେଇ ଦେଇଛି ଘର ଝଡ଼ାଝଡ଼ି। କାଲି ସବୁ କପଡ଼ା ଆଣିକି ପକେଇଛି, ଡାଇଗ୍ରାମ ଚେଞ୍ଜ କରିଦେଇଛି। ଏପଟକୁ ବେଡ଼୍ଟା ନେଇ ଆସିଛି, ଶାଢ଼ୀଟା ଆଣିକି ପକେଇଥିଲି, ଏଇଠି ଥିଲା ନା, ଏପଟକୁ ନେଇ ଆସିଛି। ଗଡ଼ରେଜଟା ଏଠି, ଏପଟେ ଡ୍ରେସିଂ ଟେବୁଲଟା ଏପଟେ ରଖିଛି। ଡ୍ରେସିଂ ଟେବୁଲଟା ଏପଟେ ରଖିଦେଲି, ଆଲେନାଟା ଏପଟେ ରଖିଦେଲି, ଚେଞ୍ଜ କରିଦେଇଛି। ବାବା ଫ୍ୟାନ୍ ବାଜୁଥିଲା ନହେଲେ ବାପାଙ୍କର ସେଠି ନେଇଯାଇଛି। ପୁଅ ତାର ଏଠି ବସିକି ପଢ଼ିବ, ଆଲେନା ସେଠି ନେଇଯାଇଛି, ପଢ଼ା ଟେବୁଲଟା ଏଠି ନେଇ ଆସିଛି। ଏଇଭଳିଆ କଥା ସବୁ ଝାଡ଼ି ଝୁଡ଼ାଇକି ପରିଷ୍କାର କରିକି। ଭାକୁର ମାଛର ଝୋଳ ପ୍ରସ୍ତୁତ। ଚାଲନ୍ତୁ ଭାତ ଟିକେ ଖାଇଦେବା, ଖାଇଦେଇକି ଯିବା ବାସନ ଧୁଆ ଧୋଇ କରିକି ଜଲ୍ଦି। ଆଉ କ'ଣ, ଚାଲନ୍ତୁ ଯିବା ମିଟିଂ। ମୋତେ ସାହୁ ବାବୁ ନେଇକି ଆସିବେ, ଛାଡ଼ିବେ, ପୁଣି ନେଇକି ଆସିବେ। ଚାଲିଲେ ସାହୁବାବୁ ମୋତେ ନେଇକି ଯାଉଛନ୍ତି, କ'ଣ ହେଉଛି ଦେଖିବା ଚାଲନ୍ତୁ। ଦ୍ୱିପହରେ ଟିକେ ଶୋଇଥିଲେ ଭଲ ହେଇଥାନ୍ତା। ଅନିଲ ସାର୍ ରଖିଦେଲେ ଦ୍ୱିପହରିଆ ଟାଇମ୍ରେ କି ମିଟିଂ। ସମସ୍ତେ ଆସୁଛନ୍ତି ଯେହେତୁ ଆମେ ବି ଯିବା। ଏଟା ତ ସମସ୍ତେ କରିବେ ଯାହା, ଆମେ ସେଇଆ କରିବା। ଆଉ ଚାଲନ୍ତୁ, ଯାଇକି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି। ପହଞ୍ଚିଗଲେ। ଇଏ କ'ଣ ସବୁ ନୂଆ କାର୍ଯ୍ୟକ୍ରମ ଆରମ୍ଭ କଲେଣି। ଇଏ ସବୁ ପିଲାମାନେ ସବୁ ଆରମ୍ଭ ହେଲେଣି। କ'ଣ ଇଏ ଦୂର ବାଟ ହବ ବୋଧେ। ଆଉ କ'ଣ କରିବା? ଏଟା କ'ଣ ଅହିଂସା ରଥ ଗୋଟେ ଖୋଲିଏ। ଏଇଟା NCC ପିଲା ସବୁ ଆସିକି ପହଞ୍ଚିଗଲେଣି। ଏଠି ରଙ୍ଗ ଢୋଲ ବାଲା କ'ଣ ବଜାବଜି କଲେଣି। ଇଏ ମ୍ୟାଡ଼ାମ ଆମକୁ ନେଇକି ଯିବେ। ତମେ କିଏ?
ମୁଁ ହଉଛି ପ୍ରୀତିରେଖା ଶଙ୍ଖୁଆ।
ହଉ, ଚାଲ ଆମେ ଯିବା ଏବେ। ହଁ, ଏବେ ଚାଲନ୍ତୁ। ମୋବାଇଲ ବନ୍ଦ କରୁଛନ୍ତି ନା? ନା, ମୁଁ ଖୋଲା ରଖିଛି। ଆପଣ ଚଲେଇଲା ବେଳେ କେମିତି ଦିଶୁଛନ୍ତି ମୁଁ ଏଟା ଦେଖିବା ଦରକାର ନା। ଚାଲନ୍ତୁ। ଇଏ ପାଲା ମାଲା କି ଆବାଜ ଲୋ ମା, ଆ ଆ କହିକି ଛାଡ଼ିଦେଲେ। ଦୁନିଆ କଥା କହିଲେ ଲୋ। ଶାଢ଼ୀ ଗୁଡ଼ା ସାର୍ ଦେଇଛନ୍ତି ଏକା ମନକୁ ମହିଲା।
ଏଇ ଚଏସଟା ମୋର ଥିଲା।
ମୋର।
ସାର୍ କଣ ଦେଇଛନ୍ତି sir?
Okay, thank you. ଚାଲନ୍ତୁ, ଅଫିସ ଆସିଗଲା, ଯାଇ ପଶିଯିବା ଭିତରେ, ତାପରେ ଯାହା ହେଉଛି ଦେଖିବା। ଏଇ ଚଟିକିଟାକୁ ଦେଲି ଉଠେଇ। ଦିଦି, ତମେ କ'ଣ ପାଇଲ? ଦିଦି, ତମେ କ'ଣ ପାଇଲ? ମ୍ୟାଡ଼ାମ କ'ଣ ଦେଲେ ତମକୁ? ହୁଁ। ରେଣୁ ତ ଲୁଚି ପଇଲା, ତାର ତ ଆସିବନି, ତା ସ୍କ୍ରିନ୍ ଉପରକୁ ଆସିବନି। ଏଟା କ'ଣ ପାନ୍ କାର୍ଡ଼ ପାଇଲ ନା କ'ଣ? ଦେଖାଉନହେଲେ ଟିକେ କ'ଣ ପାଇଲ?
ହେଇଛି ପାନ୍ କାର୍ଡ଼।
ସେଟା ଆମର।
ତମର?
ଗଜଲକ୍ଷ୍ମୀ ଗ୍ରୁପ।
ଦେଖେଇ ଦିଏ, ଦେଖେଇ ଦିଏ, ଆମ ଦର୍ଶକମାନଙ୍କୁ ଟିକେ ଦେଖେଇ ଦିଏ। ଆଉ କେତେ ସୁନ୍ଦର ଦେଖାଯାଉଥିଲା। ଅବିକା ଚାଲ ପଳେଇ ଯିବା, ସନ୍ଧ୍ୟା ହେଇଗଲା। ଆମର ଏଇଠି ପ୍ରୋଗ୍ରାମ ହବ ବୋଲିକା ସେଠି ଆମର ଟେଣ୍ଟ ମରା ହେଲାଣି। ଆମ ମୁଣ୍ଡ ଖାଇଦେଲେ, କହିଲେଣି ସାଇକେଲରେ ଚାଲ, ଗାଡ଼ିରେ ଚାଲ, ସବୁ ଚାଲିଛି। ଆସୁଛନ୍ତି, ମୁଁ ଚାଲି ଚାଲିକି ଚାଲିଛି, ଆଉ ଆସୁଛନ୍ତି ନେବା ପାଇଁକା। ହେଇ ଆସିଗଲେଣି, ଚାଲନ୍ତୁ। ଆସିଛନ୍ତି ପିଲାମାନେ ସବୁ ଝୁଲିଲେଣି, ହଲିଲେଣି। ଆମକୁ ଟିକେ ବସାନ୍ତେନି ନା, ବସଉ ତ ନାହାନ୍ତି। ହଁ, ସେଠି ଏଇ ଉଠା ପକା କରୁଛନ୍ତି। ଏଟା ଫାଇନାଲି ଆଖିରେ ଚଷମା ବସିଗଲା। କେତେ କ'ଣ ତାଙ୍କର ଟେଷ୍ଟ କରିକି ଦେଖିଲେ, କ'ଣ ଟିକେ ପାୱାର ଟିକେ କମ୍ ଅଛି। ସେଇଟାକୁ ଲଗେଇକି ତାଙ୍କର ସେ ସାର୍ ଯେଉଁ ବସଉଛନ୍ତି, ଏଠି ଲଗଉଛନ୍ତି, ଏଠି ଜାଣିପାରୁନି, ଲଗଉଛନ୍ତି, ତିଆରି କରୁଛନ୍ତି। ଭଲ କଷ୍ଟ ଚଷମା ଦେଇକି ତାଙ୍କର ଭଲ ବାଲା ଲଗାଉଛନ୍ତି। ଏଇ ସାର୍ ଏଇ ଦେଖିକି ଟେଷ୍ଟ କରିକି ଲେଖିଲେ। ସାର୍ ଏବେ ଯିବେ, ସେ ଘରକୁ ଯିବା ଟାଇମ୍ରେ କି ଆସିକି ଯାହା ହଉ ପହଞ୍ଚିଗଲି। ସାର୍ ଥିଲେ, ଦେଖିଦେଲେ, ଦେଖିଦେଇକି ଚାଲ ପଳେଇବା, ସନ୍ଧ୍ୟା ହେଇଗଲା। ଆଖି ଟେଷ୍ଟ କରିକି ଚଷମା ନେଇକି ଆସିଲାକୁ ପୁରା ସନ୍ଧ୍ୟା ହେଇଗଲା। ଚଷମା ଫାଇନାଲି ଲାଗିଗଲା। କେମିତି ଲାଗୁଛି? ବୁଢ଼ୀଙ୍କ ପରିକା ଦେଖାଯାଉଛି ନା କ'ଣ ଦେଖାଯାଉଛି? ସାହୁ ବାବୁ ମନ ଭାରି ଖୁସି, ସାହୁ ବାବୁ ମନ ଭାରି ଖୁସି। ସିଏ ଦେଖିକି କହିଲେ, ଯାହା ହଉ ୟାର ଯାହା ହଉ ଚଷମା ଲାଗିଗଲା, ଇଏ ଓଲ୍ଡ ମଡ଼େଲ। ସୁନା, ତମେ କେତେ ଖୁସି ଅଛ? ସୁନା, ତମେ କେତେ ଖୁସି ଅଛ ଚଷମା ମୁଁ ପିନ୍ଧିଦେଲି ବୋଲି? କେତେ ଖୁସି?
ପାନ ଖିଆ ମୋର।
ପାନ ଖିଆ କହୁଛନ୍ତି, ପାନ ଖିଆ ମୁହଁରେ କି ତୁ ମୋତେ ଆଉ ପଚାରନା କିଛି। ଆଜିକା ବ୍ଲଗ୍ ଖାଲି ବୁଲାବୁଲି, ଆମର ଅଫିସ୍ ଯିବା, ଆମର ଇଏ ସବୁ କରି କରିକା ଚାଲିଗଲା।